ନକଲି ମାଓ ପୋଷ୍ଟର ଏବଂ ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରିଥିବା ଘଟଣାରେ ରାୟଗଡ଼ା ପୋଲିସ ରବିବାର ୱେବ ସାମ୍ବାଦିକ ରଞ୍ଜୁ ଓରଫ ଅନୁବ୍ରତ ବାରା ଓ ବଳି ମାଝୀଙ୍କୁ ଗିରଫ କରିଛି। ମାମଲାରେ ସେମାନଙ୍କ ଆଉ ଦୁଇ ଜଣ ସାଥୀ ବିଷମକଟକ ଥାନା ଅନ୍ତର୍ଗତ ସୀମାଞ୍ଚଳ କୁଟ୍ରୁକା ଏବଂ ଆପନା ମାଣ୍ଡାଙ୍ଗିକୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସ୍ୱାଥି ଏସ.କୁମାର। ତେବେ ଶୁକ୍ରବାର ସକାଳେ ରାୟଗଡ଼ା ସହର ନିକଟବର୍ତ୍ତୀ ଶେଷଖାଲ ଥାନା ଅନ୍ତର୍ଗତ ଧୁମାଗୁଡ଼ା, ଚାନ୍ଦିଲି ଥାନା ଅନ୍ତର୍ଗତ ପାଇକପଡ଼ା ଏବଂ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁମ୍ଭାରଗୁଡ଼ା ଛକ ନିକଟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ ମାଓ ପୋଷ୍ଟର ଜବତ ପରେ ରାୟଗଡ଼ା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ସାମ୍ବାଦିକ ଅନୁବ୍ରତ ବାରା ମୁଖ୍ୟ କାର୍ପଟଦାର ବୋଲି ଜାଣିବାକୁ ପାଇବା ପରେ ରବିବାର ତାଙ୍କୁ ଓ ବଳି ମାଝୀଙ୍କୁ ଗିରଫ କରିଥିଲା। ଛତିଶଗଡ଼ ରାଜ୍ୟର କିଛି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରାଇବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା। ବର୍ତ୍ତମାନ ନକଲି ମାଓବାଦୀ ନାମରେ ମୋଟ 4 ଜଣ ଗିରଫ ହୋଇଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
ଇଏ କେସ୍ରେ ଆମେ ଏବେ ଆନ୍ସର ମିଳିଯାଇଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ୍ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଳ କୁଟ୍ରୁକା और ଅଳ୍ପନା ମାଡଙ୍ଗି जो ବିଷମକଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର। ସନ୍ତୋଷ, କ'ଣ ସୂଚନା ରହୁଛି? ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇବା ଏଇ ଘଟଣା, ଏଥିରେ ଗିରଫ ମଧ୍ୟ କରାଯାଇଛି ଅଭିଯୁକ୍ତଙ୍କୁ। କ'ଣ ପୁରା ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ନକଲି ମାଓ ପୋଷ୍ଟର ଏବଂ ନକଲି ମାଓବାଦୀକୁ ଆତ୍ମସମର୍ପଣ କରିବା ପାଇଁ ସରକାରଙ୍କ ଯୋଉ ଆର୍ଥିକ ସହାୟତା ରାଶି ସେ ଲୁଟ୍ କରିବା ପାଇଁ ଏମାନେ ଉଦ୍ୟମ କରିଥିଲେ। ରାୟଗଡ଼ାର ଜଣେ ୱେବ ସାମ୍ବାଦିକ ଏବଂ ଜଣେ ପୂର୍ବରୁ ଯିଏ ନକ୍ସଲ ସହିତ ଜଡ଼ିତ ଥିଲେ, ମିଲିସିଆ ଥିଲେ, ସେ ଉଭୟ ଦୁଇ ଜଣ ନକଲି ମାଓବାଦୀ ମାନଙ୍କୁ ଆତ୍ମସମର୍ପଣ କରାଇବେ ଏବଂ ସରକାର ଯୋଉ ଆର୍ଥିକ ସହାୟତା ଦେବେ ସେ ଟଙ୍କା ଲୁଟ୍ ନେବା ଉଦ୍ଦେଶ୍ୟରେ ଏମାନେ କରିଥିଲେ। ଆଉ ଗତ କିଛି ଦିନ ତଳେ ରାୟଗଡ଼ା ଜିଲ୍ଲାର ତିନୋଟି ଜାଗାରେ, ପୃଥକ ପୃଥକ ତିନୋଟି ଜାଗାରେ ମାଓ ପୋଷ୍ଟର ଲଗାଇଥିଲେ। ସବ୍ୟସାଚୀ ପଣ୍ଡା, ନିଖିଲ ଏମାନଙ୍କ ବିରୋଧରେ ମାଓ ପୋଷ୍ଟର ଲଗାଇ ପୋଲିସକୁ ଏକ ଚକମା ଦେବା ସହିତ ଲୋକ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଥିଲେ। ଯେତେବେଳେ ପୋଲିସ ଏ ଘଟଣା ବିଷୟରେ ଜାଣିପାରିଥିଲା, ପ୍ରଥମେ ଆଉ ବିଷମକଟକ ଅଞ୍ଚଳ ଦୁଇ ଜଣଙ୍କୁ ଗିରଫ କରି ଏବଂ ତା ସହିତ ପଚରା ଉଚରା କଲା ପରେ ଆଉ ଦୁଇ ଜଣ ପାଇଥିଲେ। ମୁଖ୍ୟ କର୍ପୋରେଟର ଜଣେ ୱେବ ସାମ୍ବାଦିକ ଅନୁବ୍ରତ ବାରା ଏବଂ ଜଣେ ପୂର୍ବରୁ ନକ୍ସଲ ସହିତ ଯିଏ ସମ୍ବନ୍ଧ ଥିଲା, ତାଙ୍କ ନାଁରେ ଆଗରୁ 5-7ଟି କେସ୍ ମଧ୍ୟ ହୋଇଛି। ସେ ଆଗରୁ 2 ବର୍ଷରୁ ଅଧିକ ସମୟ ଜେଲରେ ମଧ୍ୟ ରହିଥିଲେ ଯେ ବଳି ମାଝି। ଉଭୟଙ୍କୁ ମଧ୍ୟ ଗତକାଲି ପୋଲିସ ତାର ହେଫାଜତକୁ ନେଇ ଆଜି କୋର୍ଟ ଚାଲାଣ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର, ଏନେ ଅଧିକ ସୂଚନା ଦେଉଥିଲେ।